ସରକାରୀ ବସ୍ ଉପରକୁ ଗୁଳିମାଡ଼ ଘଟଣା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ନିକଟରେ ଚଳନ୍ତା ସରକାରୀ ବସ୍ରେ ଗୁଳି ଫୁଟିବା ଘଟଣାର ବୈପାରିଗୁଡ଼ା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଲେ କୋରାପୁଟ ସାଇଣ୍ଟିଫିକ ଟିମ୍ ଏବଂ ବମ୍ ସ୍କ୍ୱାଡ୍। ଗତକାଲି ରାତିରେ ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଏହି ଘଟଣା ଘଟିଥିବା ବେଳେ ତଦନ୍ତ ଆରମ୍ଭ କରିଛନ୍ତି କୋରାପୁଟ ଏସ୍ପି ଅଭିନବ ଶଙ୍କର ଏବଂ ଜୟପୁର ଏସ୍ଡିପିଓ। ଘଟଣାସ୍ଥଳରେ କୋରାପୁଟ ଏସ୍ପି ଏବଂ ଜୟପୁର ଏସ୍ଡିପିଓ ପହଞ୍ଚି ବସ୍ଷ୍ଟପ୍ ଏବଂ ଯାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଚିତ୍ରକୋଣ୍ଡାଠାରୁ ବ୍ରହ୍ମପୁର ଯାଉଥିବା ଓଏସ୍ଆର୍ଟିସି ଚଳନ୍ତା ସରକାରୀ ବସ୍ରେ ଗୁଳି ଫୁଟିଥିବା ବେଳେ କୌଣସି ଯାତ୍ରୀଙ୍କ କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ବସ୍ର ଝରକା ଗ୍ଲାସ୍ରେ ଗୁଳି ବାଜିଥିବା ଚିହ୍ନ ରହିଛି। କିନ୍ତୁ ଗୁଳି କିଏ ଫୁଟାଇଛି ଏବଂ ଗୁଳି କାହିଁକି ଫୁଟୁଛି, ତାହାର କାରଣ ଅସ୍ପଷ୍ଟ ରହିଛି। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ବୈପାରିଗୁଡ଼ାରେ ରାତି ତମାମ ଅଟକ ରଖାଯାଇଥିବା ବେଳେ ସାଇଣ୍ଟିଫିକ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ଏହାର ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।